ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଫ୍ଲାଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଦେଉଛି କ'ଣ ଆପଣଙ୍କ ପାଇଁ, ଏଇ ପୋଟାସିୟମ୍ ଲିକ୍ୱିଡ଼ଟି ଦିଅନ୍ତୁ ମଲ୍ଲି ଗଛରେ, ଆପଣଙ୍କର ଭରପୁର ହେଇ ଫୁଲ କଢ଼ ଆସିବ। ତାହେଲେ ଏଇ ପୋଟାସିୟମ୍ ଲିକ୍ୱିଡ଼ ଖତଟି କେମିତି ତିଆରି କରିବା, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଗଛ କେମିତି ମୁଁ କେୟାର ନେଲେ ସେ ଗଛ ଭଲ ଗ୍ରୋଥ୍ ହୋଇ ଆଉ ଫୁଲ ମଧ୍ୟ ଆସିବ। ଆପଣ ଫୁଲ ପାଇବେ ବହୁତ ଦିନ ପର୍ଯ୍ୟନ୍ତ। ମୋର ବର୍ଷ ବର୍ଷ ସଂଖ୍ୟାରେ ଫୁଲ ଫୁଟେ, ଆପଣଙ୍କର ବା କାହିଁକି ନ ପାଇବେ? ତାହେଲେ ଦେଖନ୍ତୁ ଆଜି ଭିଡ଼ିଓଟି। ମୁଁ ତ ଫୁଲ ନେଇସାରିଛି, କଢ଼ ଭର୍ତ୍ତି ହେଇଛି, ଆହୁରି ମଧ୍ୟ କଢ଼ ଆସିବ। ଆପଣମାନେ ଦେଖନ୍ତୁ କ'ଣ ଦେଉଛି କ'ଣ ନାହିଁ। ମୁଁ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ କହୁଛି ସବୁବେଳେ ପାଇଁ ଅର୍ଗାନିକ୍ ଖତ। ମୁଁ ଅର୍ଗାନିକ୍ ଖତ ହିଁ ସବୁ ଗଛରେ ଦିଏ। ମୁଁ କେମିକାଲ ଖତ ବିଲକୁଲ ବି ୟୁଜ୍ କରେ ନାହିଁ। ଅର୍ଗାନିକ୍ ଖତ ଦ୍ୱାରା ଆପଣଙ୍କର ମାଟିର ଉର୍ବରତା ଆସିବ, ଆପଣଙ୍କର ଗଛ ମଧ୍ୟ ଭଲ ପୋଷକ ତତ୍ତ୍ୱ ପାଇବ, ଆପଣଙ୍କର ଗଛ ଅତ୍ୟଧିକ ଫୁଲ ଫଳ ମଧ୍ୟ ମିଳିବ ଆପଣଙ୍କୁ। ଯଦି ଫଳ ଗଛ ହେଇଥିବ ଫଳ ମିଳିବ, ଫୁଲରେ ମଧ୍ୟ ଫୁଲ ଗଛରେ ଫୁଲ ମଧ୍ୟ ଭଲ ଫୁଟିବ। ତାହେଲେ ଆସନ୍ତୁ ଭିଡ଼ିଓଟି ଦେଖିବା। ଫ୍ରେଣ୍ଡସ୍, ମଲ୍ଲି ଗଛରେ ଦେଖନ୍ତୁ କେତେ ଫୁଲ। ଆପଣଙ୍କୁ ଆଗରୁ ବି ଦେଖେଇଛି, ଏବେ ବି ଦେଖାଉଛି, ଆହୁରି ମଧ୍ୟ ଫୁଲ ଆସିବ। କ'ଣ କରିବି ଯେ ଫୁଲ ଏତେ ଅଧିକ ଆସିବ? ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ ଯେମିତି କହୁଛି ଆପଣମାନେ କରନ୍ତୁ, ଦେଖନ୍ତୁ କେତେ ଫୁଲ ଫୁଟୁଛି ଆଉ ଗଛ କେମିତି ଗ୍ରୋଥ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗମଲାରେ ଲଗେଇ ମଧ୍ୟ ମୋର ଗଛ ଗୁଡ଼ିକ କେତେ ସୁନ୍ଦର, କେତେ ଗ୍ରୋଥ୍, ବହୁତ ବଡ଼ ବଡ଼ ଫୁଲ କଢ଼ ମଧ୍ୟ ଆସୁଛି। ତାହେଲେ ଆପଣ ବା କାହିଁକି ନ ପାଇବେ? ଆପଣ ଯଦି ଏମିତି ଟିକେ ଟିକେ ଅର୍ଗାନିକ୍ ଖତ ଦେଇ ଆପଣ ଯେମିତି ମୁଁ କେୟାର ନେଉଛି ଆପଣମାନେ ସେମିତି ନେଇଯାଆନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ହେବ। ଏଇଠି ତ ଦେଖନ୍ତୁ ବଡ଼ ବଡ଼ ଡେଙ୍ଗା ମଲ୍ଲି, ଆଉ ମଧ୍ୟ ଗୋଟେ ଅଛି ଆପଣଙ୍କର ସେଠି ଡେଙ୍ଗା ମଲ୍ଲି, ଆଉ ଗୋଟିଏ ଅଛି ବଡ଼ ମଲ୍ଲି। ବର୍ତ୍ତମାନ ଏଇଟା ହେଉଛି ସିଙ୍ଗଲ ପ୍ୟାଟର୍ନର ମଲ୍ଲି। ଏଇଠିକି ମଧ୍ୟ କେୟାର ନେଇଯିବା। ଯେତିକି ଗଛ ରଖିଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଛି ଯେତିକି ଗଛ ଅଛି ଗୋଟିଏ ସାଙ୍ଗରେ ଯଦି ଆପଣମାନେ କେୟାର ନେବେ ଫ୍ରେଣ୍ଡସ୍, ଆପଣଙ୍କୁ ଟାଇମ୍ ବଞ୍ଚିବ, ଆପଣଙ୍କର ଗଛ ମଧ୍ୟ କେୟାର ଭଲ ଭାବରେ ହେଇପାରିବ। ଆପଣ ପରେ ଭାବିବେ ମୁଁ ଗୋଟିଏ ଗଛ କେୟାର ନେଇଯିବି, ପରେ ନେବି, ସେଇଠି ଫ୍ରେଣ୍ଡସ୍ ଆପଣଙ୍କର ହେବନି, ଆପଣ ସେ ଗଛଟି ମଧ୍ୟ ଖରାପ ହେଇଯିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟିଏ ଏଇ ଡ୍ରାଏ ଖତ ଦେଉଛି, ତାପରେ ଲିକ୍ୱିଡ଼ ଖତଟିକୁ ତିଆରି କରି ଦେବା। ଏବେ କ'ଣ କରିବା ଆମେ, ଆପଣ ଫ୍ରେଣ୍ଡସ୍ ଗୋବର ଖତ ରଖିଥିବେ, ଯଦି ଗୋବର ଖତ ରଖିନଥିବେ ଆପଣ କ'ଣ ଦେବେ? ଆପଣ ବର୍ମି କମ୍ପୋଷ୍ଟ ଦେଇପାରନ୍ତି, ନଚେତ୍ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ରଖିଥିବେ ମଧ୍ୟ ସେଇଠି ମଧ୍ୟ ଦେଇଦେବେ। ଏଇଠି ଗଛକୁ ଗ୍ରୋଥ୍ ଆଣେ। ଆପଣଙ୍କର ଫୁଲ ଫୁଟୁଥିବ, ଗଛଟି ନିଶ୍ଚିତ ଭାବରେ ନାଇଟ୍ରୋଜେନ୍ କମ୍ ହେଇଥିବ, ସେଥିପାଇଁ ଆପଣମାନେ ଏମିତି ଟିକେ କୋଡ଼ା ଖୋସା କରି ଆପଣମାନେ ଦେଇଦିଅନ୍ତୁ। ଏଇ ଗୋବର ଖତ ଟିକେ ଟିକେ ଦେଇନିଅନ୍ତୁ। ମୁଁ ବର୍ତ୍ତମାନ ଗୋବର ଖତ ଟିକେ ଟିକେ ଦେଇ ନେଉଛି। ଏଥିରେ ବହୁତ ପୋଷକ ତତ୍ତ୍ୱ ଅଛି, ନାଇଟ୍ରୋଜେନ୍ ଭରପୁର ହେଇଅଛି। ଯଦି ଆପଣମାନେ ଏଇ ଲିକ୍ୱିଡ଼ ଖତ ତ ଦେବାକୁ ପଡ଼ିବ, ଏବେ କିନ୍ତୁ ଆମେ ଡ୍ରାଏ ଖତଟି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଗୋବର ଖତ ଦେଇ ନେଉଛି। ଗୋବର ଖତ ଦିଅନ୍ତୁ କିମ୍ବା ବର୍ମି କମ୍ପୋଷ୍ଟ ଦିଅନ୍ତୁ କିମ୍ବା ଆପଣମାନେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦିଅନ୍ତୁ, ଆପଣ ଯାହା ଦେବେ ଗୋଟିଏ ଟାଇପ୍ର ଦେବେ, ସବୁ ମିଶେଇ ଗୋଳେଇ ଦେବେନି। କାହିଁକି କେଉଁଥିରେ କ'ଣ ଫର୍ଟିଲାଇଜର୍ ଅଛି ମୁଁ ଆପଣଙ୍କୁ ବି କହୁଛି, ସେଗୁଡ଼ିକ ସେମିତି ହିଁ ଦିଅନ୍ତୁ। ଦେଲେ ଆପଣଙ୍କର ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଯେମିତି ମୁଁ ଶହ ଶହ ଫୁଲ ପାଉଛି ଆପଣ ବି ପାଇବେ, ଆଉ ବଡ଼ ବଡ଼ ଫୁଲ ପାଇବେ, ଆପଣଙ୍କ ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆପଣମାନଙ୍କୁ ମୁଁ ସବୁବେଳ ପାଇଁ କହୁଛି, ଯେମିତି ପ୍ରକାରରେ ଆପଣ ସେମିତି ହିଁ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ମୁଁ ସବୁ ଫର୍ଟିଲାଇଜର୍ ଗୁଡ଼ିକ ଯେଉଁ ଡ୍ରାଏର ଗୋବର ଖତ ମୁଁ ଦେଇଥିଲି, ଆପଣ ଯାହା ଦେବେ ଦେବେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆଉ ଗୋଟିଏ ଲିକ୍ୱିଡ଼ ଖତ ତିଆରି କରିବା। ଆଉ ଗୋଟିଏ କଥା କହିବି ଆପଣଙ୍କୁ, ଲିକ୍ୱିଡ଼ ଖତ ତ ତିଆରି କରିବା କହିବି, ଆଉ ଗୋଟିଏ କହିବି କ'ଣ ସେ ଜିନିଷଟି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଫୁଟି ସାରିବ ଆପଣଙ୍କର। ଫୁଲ ଫୁଟିଲା ପରେ ଦେଖନ୍ତୁ, ବର୍ତ୍ତମାନ ଫୁଲ ଫୁଟି ସାରିଛି। ମୁଁ ଯେତେବେଳେ ଫୁଲ ଫୁଟି ସାରେ ମୁଁ କାଟି ନିଏ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଫୁଲ ଫୁଟିନି, ଏଇଠି ଫୁଟି ସାରିଲା ପରେ କାଟିବା। ଏଇଟା ଫୁଟି ସାରିଛି, ଗୋଟିଏ କଢ଼ ଅଛି, ଏଇଠିକି କାଟିବାନି। ଯେତେବେଳେ ଫୁଟି ସାରିବ ଫ୍ରେଣ୍ଡସ୍, ସେତେବେଳେ ଆପଣ ଏଇଠୁ କଟ୍ କରିନେବେ। ଦେଖନ୍ତୁ, ଗୋଟେ ଯିବ ପତ୍ର, ଆଉ ଗୋଟିଏ ପତ୍ରଠୁ କଟ୍ କରିବେ, ତାହେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ଏଇଠି ଗୋଟିଏ ମୁଁ ଦେଖାଉଛି, ଫୁଲ ଥିଲା, ମୁଁ ବର୍ତ୍ତମାନ କାଢ଼ି ନେଲି। ଏଠି ଆଉ ନାହିଁ ଫୁଲ। ବର୍ତ୍ତମାନ ଗୋଟେ ଗଲା, ଏଇଟା ଗୋଟେ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇଠୁ କଟ୍ କରିନେବି। କଲେ ଆପଣଙ୍କର କ'ଣ ହେବ ନା, ଦେଖନ୍ତୁ, ମୁଁ ଏଇଠୁ କଟ୍ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି କଟ୍ କରିଛି, ଏଇଠୁ କଟ୍ କରିଛି। ଏଠି ଦୁଇଟି ବ୍ରାଞ୍ଚେସ୍ ଆସିଛି, କଢ଼ ଆସିଛି। ଏଠୁ ଦୁଇଟି ବ୍ରାଞ୍ଚେସ୍ ଆସିଛି, କଢ଼ ଆସିଛି। ମୁଁ ଆପଣଙ୍କୁ ପୁରା ପର୍ଟିକୁଲାର ଯେମିତି ଆପଣଙ୍କୁ କହୁଛି, ଆପଣ ସେମିତି କରନ୍ତୁ। ଦେଖିବେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ, ବହୁତ ଫୁଲ। ଯେତିକି ଫୁଲ କଢ଼ ପାଇବା କଥା ଆପଣ ଯଥେଷ୍ଟ ପାଇବେ। ବଡ଼ ବଡ଼ ଫୁଲ ମଧ୍ୟ ପାଇବେ, କଢ଼ ମଧ୍ୟ ପାଇବେ। ଦେଖନ୍ତୁ, ମୁଁ ସବୁ ଯେତେବେଳେ ମୋର ଫୁଲ ଫୁଟି ଗୋଟେ ଏମିତି ଯଦି ଖାଲି ଡେମ୍ଫ ଯାକ ଅଛି, ମୁଁ ସାଙ୍ଗେ ସାଙ୍ଗେ କଟ୍ କରିନିଏ ଫ୍ରେଣ୍ଡସ୍। କାହିଁକି ନା ଅତି ଜଲ୍ଦି ଯେତେ ଫୁଲଟି ଫୁଟିଗଲା ଆଜି, ଆଜି ହିଁ ଯଦି କଟ୍ କରିନେବେ, ସେ ବ୍ରାଞ୍ଚେସ୍ ଷ୍ଟାର୍ଟ ହେଇଯିବ 4 ଦିନ ଭିତରେ। ଆପଣ ଲେଟ୍ କରିନେଲେ ସେଇଟା ଖସିଯିବ, ବ୍ରାଞ୍ଚେସ୍ ଗୋଟେ ଆସିବ, ନଚେତ ଆସିବନି। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଫୁଲ ଫୁଟିଛି, ଏଇଟାକୁ ମଧ୍ୟ କାଢ଼ି ନେବା। ମୁଁ କେତୋଟି ଫୁଲ ଏମିତି ଛାଡ଼ି ଦେଇଥାଏ। ମୁଁ ନେଇସାରିଲିଣି ଫୁଲଟି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗଲା ଡେମ୍ଫ, ବର୍ତ୍ତମାନ ଆଉ ଗୋଟେ ଡେମ୍ଫରୁ କଟ୍ କରିନେଲି। ଏହିପରି ଯଦି ଆପଣମାନେ କଟ୍ କରିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ବ୍ରାଞ୍ଚେସ୍ ଅତ୍ୟଧିକ ଆସିବ ଆଉ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଆପଣ କଢ଼ ଦେଖିବେ, ଫୁଲ ଦେଖିବେ, ଗଛଟି ବହୁତ ହରାଭରା ହେବ, ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ମଧ୍ୟ ହେବ। ଏବେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ତିଆରି କରିଦେବା। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ରୋଷେଇ ଘରେ ହିଁ ଅଛି। କ'ଣ ସେ ଜିନିଷଟି ଦେଖନ୍ତୁ, କ'ଣ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ଆପଣଙ୍କ ରୋଷେଇ ଘରେ ହିଁ ଅଛି। ଏଇ ରୋଷେଇ ଘରେ ଏଇ ଜିନିଷଟି ବାହାରୁଛି, ଏଇ ଲିକ୍ୱିଡ଼ଟି। ଏଇ ଲିକ୍ୱିଡ଼ଟିକୁ ଆପଣ କ'ଣ କରିବେ ନା, 5 ଲିଟର ପାଣି ନେବେ। ପାଣି ନେଇ ଏଇ ଲିକ୍ୱିଡ଼ଟିକୁ ମିଶାଇ ନେବେ। ଦେଖନ୍ତୁ, ମୁଁ ମିଶାଉଛି। ଆଉ କ'ଣ କଲି ଲିକ୍ୱିଡ଼ଟି, ଏଥିରେ ପୋଟାସିୟମ୍, ଫସ୍ଫରସ୍, ଆଇରନ୍ ଭରପୁର ମାତ୍ରାରେ ଅଛି। ଆପଣଙ୍କର ଗଛରେ କଢ଼ ଫୁଲ ଆସିବ। ଦେଖନ୍ତୁ, ଏଇଠି 5 ଲିଟର ବାଲ୍ଟିଟି, ବର୍ତ୍ତମାନ ମୁଁ ପାଣି ମିଶାଇ ନେବି, 5 ଲିଟର କରିନେବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର 5 ଲିଟର। ଏବେ କ'ଣ କରିବେ ଆପଣମାନେ, ଭଲ ଭାବରେ ଏମିତି ମିଶାଇ ନେବେ। ମିଶାଇ ନେଲେ ଆପଣଙ୍କର ବହୁତ ବଢ଼ିଆ ଫର୍ଟିଲାଇଜର୍ଟି ହେଇଯିବ। ଏଇ ଫର୍ଟିଲାଇଜର୍ରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି, ପୋଟାସିୟମ୍ ଅଛି। ଏଇ ପୋଟାସିୟମ୍ଟି ଆପଣଙ୍କ ଗଛରେ କଢ଼ ଆସିବାକୁ ଦେବ, ଫୁଲ ଆସିବାକୁ ଦେବ, ଆପଣଙ୍କର ଫୁଲ ସାଇଜ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ହେଲେ ଏଇ ଲିକ୍ୱିଡ଼ଟିକୁ କେମିତି ତିଆରି କରିବା ଆପଣଙ୍କୁ କହୁଛି। ଏଇ ଲିକ୍ୱିଡ଼ଟିକୁ ଆପଣ କ'ଣ କରିବେ, ଆଳୁ ଆପଣଙ୍କ ରୋଷେଇ ଘରେ ନିହାତି ଭାବରେ ଥିବ। ଓଡ଼ିଆ ଘରେ ଆମର ଆଳୁ ନିହାତି ଭାବରେ ଥିବ। ଆଳୁ ଆପଣମାନେ କ'ଣ କରିବେ, ଆଳୁ ନେଇଯିବେ, 2ଟି ଆଳୁ ନେବେ। ଆପଣ ଭଲ ଭାବରେ ପେଷ୍ଟ ବନେଇ ନେବେ, ଟିକେ ପାଣି ଦେଇକି ଛୋଟ ଛୋଟ କରି କାଟିଦେବେ। ଆଗ କାଟିକି ପାଣି ଟିକେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପୁରା ପେଷ୍ଟ ଟିକେ ବନେଇଦେବେ। ବନେଇ ଆପଣ 5 ଲିଟର ପାଣି ନେବେ। ପାଣି ନେଇ ଗୋଟିଏ ଆଳୁକୁ ଆପଣମାନେ ଏମିତି ଫେଣ୍ଟି ନେବେ। ଫେଣ୍ଟି ଆପଣ ସବୁ ଗଛରେ ଦେଇନେବେ। ବର୍ତ୍ତମାନ ଆମେ ସବୁ ଗଛରେ ଦେଇନେବା। ଆସନ୍ତୁ, ଏବେ ଗଛରେ ଦେଇନେବା, କିନ୍ତୁ ଭଲ ଭାବରେ ଯେମିତି ଫର୍ଟିଲାଇଜରଟି ଫେଣ୍ଟିକି ଦେବେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ବହୁତ ଫୁଲ ଆସିବ, ଆପଣ ତୋଳି ତୋଳି ଥକିଯିବେ। ମୋର ବର୍ଷ ସାରା ଫ୍ରେଣ୍ଡସ୍ ଗଛରେ ଫୁଲ ଆସେ, ଗୋଟେ ନା ଗୋଟେ ଯେମିତି ହେଲେ ଆସିବ। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଏବେ ମୋର ସେବତୀ ଫୁଲ କଢ଼ ବି ମଧ୍ୟ ଫୁଟୁଛି। କାରଣ କ'ଣ? କେବଳ ଅର୍ଗାନିକ୍ ଖତ ଆଉ କେୟାର। ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଦେବି। ଦେଖନ୍ତୁ, ଫୁଲ ମଧ୍ୟ ଫୁଟିଛି, ସେବତୀ ଫୁଲ ଦେଖନ୍ତୁ କେତେ ବଢ଼ିଆ ଫୁଲ ମଧ୍ୟ ଫୁଟିଛି। କଢ଼ ମଧ୍ୟ ଦେଖନ୍ତୁ ପୁରା ଗୁମ୍ଫା ଗୁମ୍ଫା ହେଇ ଆସିଛି।
ତାହେଲେ ଆମେ ଯଦି ଏଇ ଅର୍ଗାନିକ୍ ଖତ ଠିକ୍ ଭାବରେ ଆମେ ଦେଇ ଭଲ ଭାବରେ ଆମେ କେୟାର ନେବା, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଗମଲାରେ ଲଗେଇ ମଧ୍ୟ ଛାତ ଉପରେ ନିଶ୍ଚିତ ଆମେ ଭଲ ଫୁଲ ପାଇପାରିବା। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଥିରେ ଦୁଇ ଦୁଇଟି ଦେଲି। କାହିଁକି? ଯେହେତୁ ବଡ଼ ବଡ଼ ଗମଲାରେ ଲଗେଇଛି, ଏଠି ଛୋଟ ବାଲ୍ଟିରେ ଲଗେଇଛି। ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ଦେବି। ଏବେ ଆମେ ଆଉ ଦୁଇଟିରେ ମଧ୍ୟ ଦେଇନେବା। ଏଇଟା ବଡ଼ ବାଲ୍ଟି ଯେହେତୁ ଆମେ ଏଥିରେ ଟିକେ ଅଧିକ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସମାନ ଭାବରେ ଦେଇନେଲି। ଯାହାକୁ ଯେତିକି ଫର୍ଟିଲାଇଜର୍ ଦେବା କଥା ମୁଁ ଦେଇନେଲି। ଆପଣମାନେ ଯଦି ଏହିପରି କେୟାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ଭଲ ଫୁଲ ହେବ ଆଉ କଢ଼ ମଧ୍ୟ ଯଥେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଗୋଟିଏ ଡେମ୍ଫ ଅଛି। ମୁଁ ଏମିତି ଦେଖି ଦେଖି ହିଁ କଟ୍ କରେ। ଦେଖନ୍ତୁ, ଏଇଠୁ କଟ୍ କରିନେବେ, ଦେଖିବେ ଦୁଇଟି ବ୍ରାଞ୍ଚେସ୍ ଆସିବ, ଯେମିତିକି ଏଇ ଦୁଇଟି ବ୍ରାଞ୍ଚେସ୍ ଆସିଛି। ମୁଁ ଆପଣଙ୍କୁ ପୁରା ଦେଖାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଏଇଠି ଗୋଟିଏ ଅଛି, ଦେଖନ୍ତୁ, ଏଇଠୁ ଗୋଟିଏ ଗଲା। ବର୍ତ୍ତମାନ ସେକେଣ୍ଡ ଟାଇମ୍ କାଟି ନେବେ। ଏମିତି ଯଦି କରନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ନିହାତି ଭାବରେ ଭଲ ଆସିବ। ଆଉ ଗୋଟିଏ କାମ କରିବେ, ଯେଉଁ ପାଚିଲା ପତ୍ର ଗୁଡ଼ିକ, ଶୁଖିଲା ପତ୍ର ଥିବ, ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଏଗୁଡ଼ିକ ରଖିଲେ ମଧ୍ୟ ଆପଣଙ୍କର ଭଲ ଗଛ ହେବନି, ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ଲାଗିବ। ସେଥିପାଇଁ ଏଇ ଯେଉଁ ହଳଦିଆ ପତ୍ର ଗୁଡ଼ିକ ହେଇଥିବ, ଆପଣମାନେ କାଢ଼ି ନେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ କେବଳ ଆପଣମାନଙ୍କ ପାଇଁ ହିଁ ଆଣୁଛି ଏ ଭିଡ଼ିଓ, କେବଳ ସମସ୍ତେ ଦେଖନ୍ତୁ। ଏମିତି ଜାଗା ନାହିଁ, ପ୍ରାୟ ଲୋକ କୁହନ୍ତି ଆମର ଜାଗା ନାହିଁ। ଫ୍ରେଣ୍ଡସ୍, ମୋର କ'ଣ ଜାଗା ଅଛି ଏଇ ଛାତ ଉପରେ? ଫ୍ରେଣ୍ଡସ୍, ଏଇଠି ତ ମୋର ସେକେଣ୍ଡ ଫ୍ଲୋର୍, ଆଉ ଗୋଟିଏ ଫାଷ୍ଟ ଫ୍ଲୋର୍। ତାହେଲେ ଏ ଖରା ଦିନେ ମଧ୍ୟ ଏତେ ଫୁଲ ଫଳ ସବୁ ଆସୁଛି, କାହିଁକି ଆସୁଛି? କେବଳ କେୟାର, ଅର୍ଗାନିକ୍ ଖତ, ତା ଦ୍ୱାରା ହିଁ। ସେଇ ମାଟିରୁ ମୁଁ ମାଟି କିଣେନି ନା ମାଟି ଆଣେନି। ତାହେଲେ ସେଇଟାକୁ ମୁଁ କରି କରି ମୋର ମାଟି ହେଇଯାଏ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଯାହା ବି ଅଦରକାରୀ ଜିନିଷ ଘରେ ବାହାରୁଛି, ସେଗୁଡ଼ିକ କରିକି ମଧ୍ୟ ମୋର ମାଟି ହେଇ ମୁଁ ଫର୍ଟିଲାଇଜର୍ ମଧ୍ୟ କରିନିଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ କେୟାର ନେଇଯିବେ। ଏମିତି ଗମଲାରେ ଗୋଟିଏ ଗୋଟିଏ ଲଗେଇ ଯଦି ଆମେ ଏମିତି ଚାଷ କରି ଅର୍ଗାନିକ୍ ଖତ ଦେଇ କିଛି କିଛି ବି ଗଛ ଲଗେଇ ଅକ୍ସିଜେନ୍ ପାଇବା, ତାହେଲେ ତାଠୁ ଭଳି ଆଉ କିଛି ଖୁସିର କଥା ନାହିଁ ଫ୍ରେଣ୍ଡସ୍। ତାହେଲେ ସମସ୍ତେ ବି ଆମେ ନିରୋଗୀ ରହିବା। କ'ଣ କହୁଛନ୍ତି, କରିବେ ନା? ରହିଲି, ଜୟ ଜଗନ୍ନାଥ।